ଏକ ନୂଆ ଅଧ୍ୟାୟ, ନୂଆ ସୋପାନକୁ ଏବେ ଆରମ୍ଭ କରିବା। ମାନେ ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ୍ ଜିଓମେଟ୍ରି, 11 12ରେ ଯାହାର ଗୁରୁତ୍ୱ ବହୁତ ଅଧିକ, ଯାହାକୁ ନେଇ ସବୁ ପିଲାମାନେ ଆତଙ୍କିତ। ତମେ ସେ ପାଠକୁ ଆଜି ଆରମ୍ଭ କରିବ ଏବଂ ଏହି ପାଠକୁ ନେଇ ଆମେ କେତେ ଆଗକୁ ଆଗକୁ ଯାଇପାରିବା ତା ବିଷୟରେ ଦେଖିବା। 2D, 3D, two dimensional geometry, three dimensional geometry ଏହି ସ୍ଥାନାଙ୍କ ଜ୍ୟାମିତିରୁ ହିଁ ଆସିଛି, ଯାହାକୁ ଆମେ କାର୍ଟେଜିଆନ୍ ଜିଓମେଟ୍ରି ବୋଲି ବି କହନ୍ତି। ସେ ବିଷୟରେ କଥା ହେବା। ସେ ଲୋକ କିଏ, କ'ଣ, କେମିତି ଆସିକି ୟାକୁ ସବୁ କାଢ଼ିଲେ, ଇଏ ପାଠ କ'ଣ, ସେ ବିଷୟରେ ସବୁ କଥା ହେବା ଆଜି। ତ ଚାପ୍ଟରର ନାଁ କ'ଣ? ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରି। ସ୍ଥାନାଙ୍କ, ସ୍ଥାନର ଅଙ୍କ, ସ୍ଥାନର ଅଙ୍କ ବା କୌଣସି ସ୍ଥାନ ସହିତ ଯେଉଁ ଅଙ୍କ ଜଡ଼ିତ, ତାକୁ ନେଇ ଆମେ ଯେଉଁ ଜିଓମେଟ୍ରିକୁ ପଢ଼ିବା ବା ଯେଉଁ ଜ୍ୟାମିତିକୁ ପଢ଼ିବା, ତାକୁ ଆମେ କହୁଛନ୍ତି ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତି ଦେଖ ପିଲା, ଏଠି ଚିତ୍ର ହେଇ ତମ ସାମ୍ନାରେ ଥୁଆ ହେଇଛି, କିଛି ଏକ୍ସ କୋଅର୍ଡିନେଟ୍, କିଛି ୱାଇ କୋଅର୍ଡିନେଟ୍। ତମ ସାମ୍ନାରେ କିଛି ଦୁଇଟି ଲାଇନ୍ ଏବଂ ଦୁଇଟି ଲାଇନ୍ ରେଫରେନ୍ସରେ କିଛି କିଛି ପଏଣ୍ଟକୁ ଏଠି ସେ ବିଷୟରେ ବୁଝେଇଛି। ଆମେ ସେ ବିଷୟରେ ଏଥିରେ ପଢ଼ିବା। ସ୍ଥାନାଙ୍କ ଜ୍ୟାମିତିରେ ଆମେ କ'ଣ ଜାଣିବା ଦେଖ ପିଲେ। ସମତଳରେ ଥିବା ସରଳ ରେଖା ଉପରେ କୌଣସି ଏକ ବିନ୍ଦୁ ବାସ୍ତବ ସଂଖ୍ୟା ଦ୍ୱାରା ସୂଚାଯାଇପାରେ। ପ୍ରଥମ ଉକ୍ତିକୁ ଆମେ ଟିକେ ଆନାଲିସିସ୍ କରିବା। କ'ଣ ଇଏ କହୁଛି? ସାର୍ ଜଣେ ଆମକୁ ବୁଝେଇବା ପାଇଁ ଟ୍ରାଏ କରୁଛନ୍ତି କ'ଣ ନା ସରଳ ରେଖା ଉପରେ କୌଣସି ଏକ ବିନ୍ଦୁ ଏକ ବାସ୍ତବ ସଂଖ୍ୟାକୁ ସୂଚେଇ ପାରିବ। ପିଲାମାନେ, ତମେମାନେ ଜାଣିଛ ସଂଖ୍ୟା ରେଖାକୁ, ତମ କ୍ଲାସ୍ 5ରୁ, ପଞ୍ଚମ ଶ୍ରେଣୀରୁ ସଂଖ୍ୟା ରେଖାକୁ ଚିହ୍ନି ଆସୁଛ। ସଂଖ୍ୟା ରେଖାଟି କ'ଣ ନା ଏକ ସରଳ ରେଖା, ଯେଉଁ ସରଳ ରେଖା ଉପରେ -1000 ପାଖରୁ ଆରମ୍ଭ କରି, -1 ଲକ୍ଷ ପାଖରୁ ଆରମ୍ଭ କରି +1 ଲକ୍ଷ ପର୍ଯ୍ୟନ୍ତ ବାସ୍ତବ ସଂଖ୍ୟା ଗୁଡ଼ିକୁ ତୁମେ ସଜେଇ ସଜେଇ ଯାଇଛ। ତେଣୁ କୌଣସି ବି ସରଳ ରେଖା ଉପରେ ଯଦି ତୁମେ ବିନ୍ଦୁଟେ ଧରିନେଲ ଏବଂ ତୁମେ ସରଳ ରେଖାଟିକୁ ଏକ ସଂଖ୍ୟା ରେଖା ବୋଲି ଭାବୁଛ, ତାହେଲେ ବିନ୍ଦୁଟି କ'ଣ କରିବ ନା ଏକ ବାସ୍ତବ ସଂଖ୍ୟାକୁ ସୂଚେଇବ, ଏକ ବାସ୍ତବ ସଂଖ୍ୟାର ଉପସ୍ଥିତିକୁ ସେ ଦର୍ଶାଇବ। ତାହେଲେ ଗୋଟିଏ ସରଳ ରେଖା ଉପସ୍ଥିତିରେ ଆମେ ଯେତେବେଳେ ସରଳ ରେଖା ଉପରେ କୋଉ ଗୋଟେ ବିନ୍ଦୁକୁ ଧରି ପକେଇଲେ, ସେ ଆମକୁ କ'ଣ କଲା ନା ଗୋଟିଏ ବାସ୍ତବ ସଂଖ୍ୟାକୁ ସୂଚେଇଲା। ଠିକ୍ ସେହିପରି ଯେତେବେଳେ ଏକ ସରଳ ରେଖା ସହ ତୁଳନା କରି ଆମେ ଏକ ବିନ୍ଦୁକୁ ଗୋଟିଏ ହିଁ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ କରିଥାନ୍ତି, ଠିକ୍ ସେହିପରି ଯେତେବେଳେ ଏକ ସମତଳକୁ ଆମେ ନେବା, ଗୋଟିଏ ସରଳ ରେଖା କେବଳ ଗୋଟିଏ ଲାଇନ୍, ଗୋଟିଏ ପ୍ଲେନ୍ ବା ଗୋଟିଏ ସମତଳକୁ ଯେତେବେଳେ ଆମେ ନେବା ଏବଂ ଦୁଇଟି ସରଳ ରେଖାକୁ ତୁଳନା କରିବା କୌଣସି ବି ବିନ୍ଦୁର, ତାହେଲେ ଆମେ ଦୁଇଟି ସରଳ ରେଖାକୁ ତୁଳନା କଲେ ସେଇ ବିନ୍ଦୁର ଦୁଇଟି ସରଳ ରେଖା ଠାରୁ ଅଲଗା ଅଲଗା ଡିଷ୍ଟାନ୍ସ ଥିବ ବା ଅଲଗା ଅଲଗା ଦୂରତା ଥିବ। ଯେଉଁ ଦୂରତା ଗୁଡ଼ିକ ଆମେ ଅଲଗା ଅଲଗା ଦୂରତା ପାଇବା, ସେଇ ଅଲଗା ଅଲଗା ଦୂରତା ହିସାବରେ ସେହି ବିନ୍ଦୁ ଜାଗାରେ ବା ବିନ୍ଦୁ ପାଇଁ ଆମେ ଦୁଇଟି ବାସ୍ତବ ସଂଖ୍ୟାର ପରିକଳ୍ପନା କରିପାରିବା। ତେଣୁ କୌଣସି ବି ପ୍ଲେନ୍ ଉପରେ ଯଦି ଦୁଇଟି ଆମ ପାଇଁ ରେଫରେନ୍ସ ଲାଇନ୍ ବା ତୁଳନାକାରୀ ସରଳ ରେଖା ଆମ ପାଖରେ ଥାନ୍ତି, ତେବେ ସେ ଦୁଇଟି ତୁଳନାକାରୀ ସରଳ ରେଖା ସହ ତୁଳନା କରି ଆମେ କ'ଣ ପାଇପାରିବା ନା ଦୁଇଟି ବିନ୍ଦୁ ବା ଦୁଇଟି ବାସ୍ତବ ସଂଖ୍ୟାର ପରିକଳ୍ପନା ଆମେ କରିପାରିବା, ଯାହାକୁ କି ନେଇ ଏଇ ବିଶାଳ ପାର୍ଟ, ଯାହାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରି କହୁଛନ୍ତି, ତାର ଅୟମାରମ୍ଭ ହୋଇଛି। ତ ସେ ଅୟମାରମ୍ଭ କ'ଣ ଏଠି ପିଲେ ଦେଖିବା। ଦୁଇଟି ସରଳ ରେଖା ଯାହା ପରସ୍ପର କ'ଣ କରିଛନ୍ତି? ପରପେଣ୍ଡିକୁଲାର ଅଛନ୍ତି ବା ଲମ୍ବ ଅଛନ୍ତି, ପରସ୍ପର ପ୍ରତି ସେମାନେ ଲମ୍ବ ହେଇ ଅଛନ୍ତି। ସେହିପରି ଦୁଇଟି ସରଳ ରେଖାକୁ ଆମେ ନେଇଛନ୍ତି। ଜଣଙ୍କୁ ଆମେ କହୁଛନ୍ତି ଏକ୍ସ ଆକ୍ସିସ୍, ଜଣଙ୍କୁ ଆମେ କହୁଛନ୍ତି ୱାଇ ଆକ୍ସିସ୍, ଜଣଙ୍କୁ ଆମେ କହୁଛନ୍ତି ଭୁଜ, ଜଣଙ୍କୁ ଆମେ କହୁଛନ୍ତି କୋଟି। ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍। ତେଣୁ ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଏ ଦୁଇଟି ସରଳ ରେଖା ଯାହା ତମେ ଦେଖ ଭୂମି ସହ ସମାନ୍ତର ଭାବରେ ଯାହା ପଡ଼ି ରହିଛି ଏଇ ପ୍ଲେନ୍ ଉପରେ, ତାହା ହେଉଛି କ'ଣ? ଏକ୍ସ ଆକ୍ସିସ୍। ଭୂମିକୁ ଲମ୍ବ ଭାବରେ ଯିଏ ପଡ଼ି ରହିଛି ଏ ପ୍ଲେନ୍ ଉପରେ, ତାହା ହେଉଛି ୱାଇ ଆକ୍ସିସ୍। ତାକୁ ଆମେ ସୂଚେଇଛନ୍ତି ୱାଇ, ୱାଇ ଡ୍ୟାସ୍, ଏକ୍ସ ଏବଂ ଏକ୍ସ ଡ୍ୟାସ୍ କରି। ଯେଉଁଠାରେ କି ଏହି ବିନ୍ଦୁ ଯେଉଁଠାରେ ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ମିଶିଛନ୍ତି, ତାହାକୁ ଆମେ ମୂଳ ବିନ୍ଦୁ ବା ଅରିଜିନ୍ ବୋଲି କହୁଛନ୍ତି, ଯେଉଁଠୁ ଏ ଜଗତର ସୃଷ୍ଟି ହେଇଛି, ଯେଉଁଠାରୁ ଆମେ କ'ଣ ପାଉଛନ୍ତି? ଦୁନିଆର ସମସ୍ତ ବିନ୍ଦୁମାନଙ୍କ ସ୍ଥାନାଙ୍କକୁ ପାଉଛନ୍ତି। ସେଇ ବିନ୍ଦୁଟିର ନାଁ କ'ଣ? ଅରିଜିନ୍ ବା ମୂଳ ବିନ୍ଦୁ। ସେଇ ମୂଳ ବିନ୍ଦୁ ଦୁଇଟି କିଏ ନା ଏଇ ବିନ୍ଦୁଟି ଦେଖାଉଛି ସେଇ ମୂଳ ବିନ୍ଦୁକୁ, ଓ ଦେଖାଉଛି ସେଇ ମୂଳ ବିନ୍ଦୁକୁ। ଏକ୍ସ ଆକ୍ସିସ୍ ଓ ପାଖରୁ ଯେତେବେଳେ ଆମେ ଆଗକୁ ଆଗକୁ ଚାଲିଲେ, ଡାହାଣକୁ ଡାହାଣକୁ ଚାଲିଲେ ଆମେ ଦେଖୁଛନ୍ତି ପଜିଟିଭ ନମ୍ବର ମାନଙ୍କୁ, ବାଁକୁ ବାଁକୁ ଚାଲିଲେ ଆମେ ଦେଖୁଛନ୍ତି ନେଗେଟିଭ ନମ୍ବର ଆଡ଼କୁ, ଉପରକୁ ଉପରକୁ ଚାଲିଲେ ଆମେ ଦେଖୁଛନ୍ତି positive Y axis positive number ମାନଙ୍କୁ, ତଳକୁ ତଳକୁ ଚାଲିଲେ ଆମେ ଦେଖୁଛନ୍ତି ୱାଇ ଆକ୍ସିସ୍ର ନେଗେଟିଭ ନମ୍ବର ମାନଙ୍କୁ। ତେଣୁ ଏକ୍ସ ଆକ୍ସିସ୍ର ପଜିଟିଭ ଏବଂ ନେଗେଟିଭ, ୱାଇ ଆକ୍ସିସ୍ର ପଜିଟିଭ ଏବଂ ନେଗେଟିଭ, ଏହି ନମ୍ବର ଗୁଡ଼ିକ ଆମକୁ କ'ଣ ଦର୍ଶାଇବ ନା ଏହି ପ୍ଲେନ୍ ଉପରେ, ଏକ୍ସ ୱାଇ ପ୍ଲେନ୍ ଉପରେ ଥିବା ବିଭିନ୍ନ ବିନ୍ଦୁମାନଙ୍କର ଦୁଇ ଦୁଇଟି ସ୍ଥାନାଙ୍କକୁ ଦର୍ଶାଇବ, ଯେଉଁଠାରେ କି ପ୍ରତି ସ୍ଥାନାଙ୍କ ଏକ ଯୋଡ଼ା କ୍ରମିକ ନମ୍ବର। ସେ ବିଷୟରେ ଆମେ ଦେଖିବା ପିଲା। ଏଠି କ'ଣ ଦେଖୁଛନ୍ତି ନା ଏଠି ଆମେ ଏକ୍ସ ୱାଇ ପ୍ଲେନ୍ ଦେଖୁଛନ୍ତି। ଏକ୍ସ ଡ୍ୟାସ୍ ସ୍ଥାନାଙ୍କକୁ ଭୁଜ, ଏକ୍ସ ଉପରେ ଯେଉଁ ସ୍ଥାନାଙ୍କକୁ ନିଆଯାଉଛି ତାକୁ ଆମେ ଭୁଜ ବା ଆବସିସା ବୋଲି କୁହନ୍ତି। ଠିକ୍ ପରି ୱାଇ ସ୍ଥାନାଙ୍କକୁ ଆମେ କୋଟି ବା ଅର୍ଡିନେଟ୍ ବୋଲି କୁହନ୍ତି। ଏକ୍ସ ଆକ୍ସିସ୍କୁ ଆମେ ଭୁଜ ବା ଆବସିସା ବୋଲି କହିଥାନ୍ତି। ଠିକ୍ ସେହିପରି ୱାଇ ସ୍ଥାନାଙ୍କକୁ ଆମେ କ'ଣ କୁହନ୍ତି?
କୋଟି ବା ଅର୍ଡିନେଟ୍ ବୋଲି କୁହନ୍ତି। କୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ କ୍ରମିତ ଯୋଡ଼ି ଭାବରେ ଦର୍ଶାଯାଇଥାଏ। ମୁଁ କହିଲି ପିଲେ, ଆମେ ଯେମିତି କ'ଣ କହୁଥିଲେ, ଗୋଟିଏ ସରଳ ରେଖା ଉପରେ ଏକ ବିନ୍ଦୁ ନେଉଥିଲେ ଏବଂ ସେଇ ବାସ୍ତବ ସଂଖ୍ୟା ଗୋଟିଏ ହିଁ ବାସ୍ତବ ସଂଖ୍ୟାକୁ ସୂଚାଉଥିଲା। ଠିକ୍ ସେହିପରି ଦୁଇଟି ସରଳ ରେଖାକୁ ତୁଳନା କରି ଯେତେବେଳେ ଆମେ ଗୋଟିଏ ପ୍ଲେନ୍ ବା ଗୋଟିଏ ସମତଳ ଉପରେ ଏକ ବିନ୍ଦୁ ନେଲେ, ଆମେ କ'ଣ କରୁଛନ୍ତି ନା ଦୁଇ ସରଳ ରେଖା ରେସ୍ପେକ୍ଟରେ ବା ତୁଳନାରେ ଆମେ ଦୁଇଟି ବିନ୍ଦୁର ପରିକଳ୍ପନା, ଦୁଇଟି ବାସ୍ତବ ସଂଖ୍ୟାର ପରିକଳ୍ପନା କରିପାରୁଛନ୍ତି ଗୋଟିଏ ବିନ୍ଦୁ ପାଇଁ। ତ ପ୍ରତି ବିନ୍ଦୁ ସହିତ ଦୁଇ ଦୁଇଟି ବାସ୍ତବ ସଂଖ୍ୟା ଜଡ଼ିତ। ସେଇ ଦୁଇଟି ବାସ୍ତବ ସଂଖ୍ୟା ଗୋଟିଏ ଏକ୍ସ ଆକ୍ସିସ୍ ତୁଳନାରେ ଏବଂ ଗୋଟିଏ ୱାଇ ଆକ୍ସିସ୍ ତୁଳନାରେ ଆସିଥିବା ହେତୁ ଆମେ ତାକୁ କ'ଣ କରିଛନ୍ତି? ଏକ୍ସ ୱାଇ କ୍ରମିତ ଯୋଡ଼ି ଭାବରେ ଆମେ ଦର୍ଶାଇଛନ୍ତି। କାହାକୁ? ପ୍ରତି ବିନ୍ଦୁର କୋଅର୍ଡିନେଟକୁ ବା ପ୍ରତି ବିନ୍ଦୁର ସ୍ଥାନାଙ୍କକୁ। ସମସ୍ତ ବିନ୍ଦୁ ଗୁଡ଼ିକ ଏକ ସମତଳରେ ରହୁଥିବାକୁ ଏହାକୁ ଏକ୍ସ ୱାଇ ସମତଳ ବା କାର୍ଟେଜୀୟ ସମତଳ କୁହାଯାଇଥାଏ। ଆମେ ଏହାକୁ କ'ଣ କୁହନ୍ତି? ଏକ୍ସ ୱାଇ ସମତଳ। କ'ଣ ପାଇଁ? ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଏ ଦୁଇ ଜଣଙ୍କୁ ନେଇ ଏକ ସମତଳର ପରିକଳ୍ପନା ହେଇଛି। ଏକ ବିଶାଳ ସମତଳକୁ ଆମେ ଦେଖୁଛନ୍ତି ଏବଂ ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍କୁ ଆମେ ତୁଳନା କରି ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଆମେ ଏକ୍ସ ୱାଇ କ୍ରମିତ ଯୋଡ଼ି ଭାବରେ ନିର୍ଣ୍ଣୟ କରିପାରୁଛନ୍ତି। ତେଣୁ ଏ ସମତଳକୁ ଆମେ କ'ଣ ନାଁ ଦେଇଛନ୍ତି? ଏକ୍ସ ୱାଇ ସମତଳ ବା କାର୍ଟେଜୀୟ ସମତଳ। ତମେ ପିଲାମାନେ ପ୍ରଶ୍ନ ଆସିବ, ଇଏ କାର୍ଟେଜ କିଏ? କାର୍ଟେଜୀୟ ସମତଳ କ'ଣ? ରେନେ ଡେକାର୍ଟେ। ରେନେ ଡେକାର୍ଟେ ବୋଲି ଜଣେ ବିଶାଳ ମ୍ୟାଥମେଟିସିଆନ ଥିଲେ, ଯାହାର କି ନାଁର ସମ୍ପୂର୍ଣ୍ଣ ନାଁକୁ ନେଇ ଆମେ ଲେଖିପାରିଲେ ନାହିଁ। କେବଳ ତାଙ୍କ ଶେଷ ନାଁ ଡେକାର୍ଟେରୁ କାର୍ଟେଜୀୟ, ଡେକାର୍ଟେରୁ ଡେକୁ ହଟେଇ ଦେଲେ, ଖାଲି କାର୍ଟେଜିକୁ ଧରି ଆଇଲେ। କାର୍ଟେଜିକୁ ଧରି ଆସି ଆମେ ତାକୁ କହିଲେ କାର୍ଟେଜୀୟ ସମତଳ ବା କାର୍ଟେସିଆନ ପ୍ଲେନ୍। ଆମେ ୟାକୁ ଇଂରାଜୀରେ କୁହନ୍ତି ପିଲେ କାର୍ଟେସିଆନ ପ୍ଲେନ୍, କାହିଁକିନା କାର୍ଟେସିୟ ହିଁ ୟାକୁ କାଢ଼ିଥିଲେ, ୟାକୁ କହନ୍ତି ସେଥିପାଇଁ କାର୍ଟେସିଆନ ପ୍ଲେନ୍। କାର୍ଟେସିଆନ ପ୍ଲେନ୍ ବୋଲି ୟାକୁ କହିଥାନ୍ତି। ତ ଆମେ ଜାଣିବାକୁ ପାଇଲେ ୟାକୁ ଆମେ କ'ଣ କହିଲେ? ଏକ୍ସ ୱାଇ ପ୍ଲେନ୍ ବା କାର୍ଟେସିଆନ ପ୍ଲେନ୍ ବୋଲି କହିଲେ। ଏବଂ ପ୍ରତି ଆକ୍ସିସ୍, ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍, ୟାକୁ ଭୁଜ ଏବଂ ୟାକୁ କୋଟି ବୋଲି କୁହାଯାଏ। ପ୍ରତି ବିନ୍ଦୁ ପାଇଁ ଏକ୍ସ ୱାଇ କ୍ରମିତ ଯୋଡ଼ି ଭାବରେ ଦୁଇଟି ସ୍ଥାନାଙ୍କ ବିନ୍ଦୁ ଆମେ ପାଇଥାନ୍ତି। ସାର୍, ସେ ଦୁଇଟି ସ୍ଥାନାଙ୍କ ବିନ୍ଦୁ କ'ଣ ନା ମୁଁ ଏଠି ମନେକର କୌଣସି ବିନ୍ଦୁ ନେଇଗଲି, ଏହା ଅରିଜିନ୍ ଠାରୁ ଏଠୁ ଏକ ଲମ୍ବ ଅଙ୍କନ କଲି। କାହା ଉପରେ? ଏକ୍ସ ଆକ୍ସିସ୍ ଉପରେ ଲମ୍ବ ଅଙ୍କନ କଲି। ଠିକ୍ ସେହିପରି ଏକ ୱାଇ ଆକ୍ସିସ୍ ଉପରେ ଲମ୍ବ ଅଙ୍କନ କଲି। ଅରିଜିନ୍ ପାଖରୁ ବା ମୂଳ ବିନ୍ଦୁ ପାଖରୁ ଇଏ ଯେତିକି ଡିଷ୍ଟାନ୍ସରେ ଅଛି, ତାକୁ ମୁଁ କ'ଣ କହିଲି? ଏକ୍ସ କୋଅର୍ଡିନେଟ୍ ବା ଏକ୍ସ ସ୍ଥାନାଙ୍କ, ଏକ୍ସ କୋଅର୍ଡିନେଟ୍ ବା ଏକ୍ସ ସ୍ଥାନାଙ୍କ କହିଲି। ଠିକ୍ ସେହିପରି ଅରିଜିନ୍ ପାଖରୁ ୱାଇ ଆକ୍ସିସ୍ ଉପରେ ଅଙ୍କିତ ଲମ୍ବଟି ଯେତିକି ଦୂରତାରେ ଅଛି, ତାକୁ ମୁଁ କ'ଣ କହିଲି? ୱାଇ ସ୍ଥାନାଙ୍କ ବା ୱାଇ କୋଅର୍ଡିନେଟ୍। ବର୍ତ୍ତମାନ ଏଇ ଯେଉଁ ଏକ୍ସ ଆଉ ୱାଇ କୋଅର୍ଡିନେଟ୍ ଆସିଲା, ୟାକୁ ବିଭିନ୍ନ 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 ରୂପରେ ଆମେ ୟାକୁ ଦେଖିବାକୁ ପାଇବା। ଯେତେବେଳେ ଆମେ ଏଇପଟେ ରହିଥିବା ୟାକୁ ଚାରିଟି ପାଦ ବା ଚାରିଟି ପାର୍ଟରେ ୟାକୁ ଡିଭାଇଡ୍ କରିଦେଇଛନ୍ତି। ଆମେ ଦେଖୁଛନ୍ତି ଗୋଟିଏ ପାଦ, ପ୍ରଥମ ପାଦ ହେଉଛି Q1, ଯାହାକି ପଜିଟିଭ ଏକ୍ସ ଆକ୍ସିସ୍ ଏବଂ ପଜିଟିଭ ୱାଇ ଆକ୍ସିସ୍ ଦ୍ୱାରା ଆବଦ୍ଧ ହୋଇଅଛି। ପଜିଟିଭ ଏକ୍ସ ଆକ୍ସିସ୍ ଏବଂ ପଜିଟିଭ ୱାଇ ଆକ୍ସିସ୍ ଦ୍ୱାରା ଆବଦ୍ଧ ହୋଇଥିବା ହେତୁରୁ ଏଠାରେ ଥିବା ସମସ୍ତ ବିନ୍ଦୁର ଏକ୍ସ କୋଅର୍ଡିନେଟ୍ କ'ଣ ହେବ? ଗ୍ରେଟର ଦ୍ୟାନ୍ 0 ବା ପଜିଟିଭ ରହିବ। ୱାଇ କୋଅର୍ଡିନେଟ୍ ଧନାତ୍ମକ ବା ପଜିଟିଭ ରହିବ। ଠିକ୍ ସେହିପରି ଯଦି ଆମେ ଦ୍ୱିତୀୟ ପାଦକୁ ଯିବା ପିଲେ, x less than 0, y greater than 0। କାହିଁକି ପିଲେ? ଦେଖ ପିଲେ, ଏଠି ଅରିଜିନରୁ ଇଆଡ଼କୁ ଆସିଲେ ଏକ୍ସ ପଜିଟିଭ, ପଛକୁ ଗଲେ ଏକ୍ସ ନେଗେଟିଭ। ତେଣୁ ଏଠାରେ ସବୁଗୁଡ଼ିକ ଏକ୍ସ ନେଗେଟିଭ ଆସିଲା। ୱାଇ ଆକ୍ସିସ୍ ଉପରକୁ ଯାଇଛି, ତାମାନେ ୱାଇ ଏଠି ପଜିଟିଭ, ଏକ୍ସ ଗୁଡ଼ିକ ନେଗେଟିଭ। ଦ୍ୱିତୀୟ ପାଦରେ ଥିବା ସମସ୍ତ ବିନ୍ଦୁର ଏକ୍ସ ନେଗେଟିଭ, ୱାଇ ପଜିଟିଭ। ତୃତୀୟ ପାଦକୁ ଆସିଗଲେ ପିଲେ, ତୃତୀୟ ପାଦରେ ଦେଖ ପିଲେ, ଏକ୍ସ ନେଗେଟିଭ, ୱାଇ ନେଗେଟିଭ, ତେଣୁ ଏକ୍ସ ବି ଲେସ୍ ଦ୍ୟାନ୍ 0, ୱାଇ ବି ଲେସ୍ ଦ୍ୟାନ୍ 0। ଚତୁର୍ଥ ପାଦ ପିଲେ, x less than 0, y x greater than 0 ଏବଂ ୱାଇ ଲେସ୍ ଦ୍ୟାନ୍ 0। କାହିଁ ଦେଖ ପିଲେ, ଏକ୍ସ ଇଆଡ଼େ ପଜିଟିଭ ଅଛି, ୱାଇ କ'ଣ ଅଛି? ନେଗେଟିଭ ଅଛି। ତେଣୁ x greater than 0, y less than 0। ଏମିତି ଚାରିଟି ପାଦରେ ଆମେ ୟାକୁ ବିଭକ୍ତ କରିଦେଇଛନ୍ତି, ଚାରିଟି ପୋର୍ସନରେ ୟାକୁ ବିଭକ୍ତ କରିଦେଇଛନ୍ତି। ଏ ଚାରିଟି ପୋର୍ସନ ଭିତରେ ଆମେ ଦେଖିଲେ, ଚାରିଟି ପାଦ ବିଷୟ ଦେଖିଲେ, ତା ବିଷୟରେ ସମ୍ୟକ ଆଲୋଚନା ଏଠି ଏବେ ହେଇଛି। ଦେଖ ପିଲେ, ଏ ଆଲୋଚନା ତମକୁ କ'ଣ କହିଛି? ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା 0। କ'ଣ ପାଇଁ ପିଲେ? ଏକ୍ସ ଅକ୍ଷ ଉପରେ ୱାଇ ଆକ୍ସିସ୍ର ଅବସ୍ଥିତି ହେଉଛି ଶୂନ, ୱାଇ ଆକ୍ସିସ୍ର କିଛି ମୂଲ୍ୟ ନାହିଁ ସେଠି। ତେଣୁ ଏକ୍ସ ଆକ୍ସିସ୍ ଉପରେ କୌଣସି ବି ବିନ୍ଦୁ ନେଲେ ତା ସ୍ଥାନାଙ୍କ କେତେ ହେଇଥିବ? ଏକ୍ସ କମା 0, ଅର୍ଥାତ୍ କେବଳ ଏକ୍ସ ଅଛି, ୱାଇର କିଛି ଅବସ୍ଥିତି ନାହିଁ। ତେଣୁ ଏକ୍ସ ଅକ୍ଷରେ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି 0। ସେହିପରି ୱାଇ ଅକ୍ଷ ଉପରେ ଆମେ ୱାଇ ଆକ୍ସିସ୍ ଉପରେ ବା ୱାଇ ଅକ୍ଷ ଉପରେ କୌଣସି ବିନ୍ଦୁ ନେଲେ ସେଠାରେ କୋଅର୍ଡିନେଟ୍ କ'ଣ ହେବ ନା ଏକ୍ସର ସ୍ଥାନାଙ୍କ ସବୁବେଳେ 0 ଆସିବ, ଅର୍ଥାତ୍ ତାହାର ସ୍ଥାନାଙ୍କ 0 କମା ୱାଇ ଫର୍ମରେ ଆସିବ, 0 କମା ୱାଇ ଫର୍ମରେ ଆସିବ।
ମୂଳ ବିନ୍ଦୁ ବା ଯାହାକୁ ଆମେ ମୂଳ ବିନ୍ଦୁ କହୁଛନ୍ତି, ଅରିଜିନ୍ ବୋଲି କହୁଛନ୍ତି, ତାହା ସ୍ଥାନାଙ୍କ କେତେ? 0, 0। ଅର୍ଥାତ୍ ସେଠି ଏକ୍ସ ର ଆରମ୍ଭ, ୱାଇ ର ଆରମ୍ଭ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ମହାଜଗତ ସୃଷ୍ଟି ହେଇଛି। ଏଠି ଶୂନ ଶୂନ ଅରିଜିନରୁ କ'ଣ ସୃଷ୍ଟି ହେଇଛି ନା କୋଅର୍ଡିନେଟ୍ ଆକ୍ସିସ୍ ଗୁଡ଼ିକ ସୃଷ୍ଟି ହେଇଛନ୍ତି। ଏକ୍ସ ଆକ୍ସିସ୍ ଉପରେ ଦେଖି ଦେଖି ଗଲେ ସବୁ ପଏଣ୍ଟର କୋଅର୍ଡିନେଟ୍ x, 0, Y Axis ଉପରେ ଦେଖି ଦେଖି ଗଲେ ସବୁ ପଏଣ୍ଟର କୋଅର୍ଡିନେଟ୍ 0, ୱାଇ, ଏଇ ଫର୍ମରେ ଅଛନ୍ତି। ଯିବା ନେକ୍ସଟ ସ୍ଲାଇଡକୁ। ଦେଖ ପିଲେ, ଏଠି ଆମକୁ କ'ଣ କହିଛି? ପ୍ରଥମ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ ଏକ୍ସ ଧନାତ୍ମକ ଏବଂ ୱାଇ ଧନାତ୍ମକ। ସେହିପରି ଦ୍ୱିତୀୟ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ ଏକ୍ସ କ'ଣ ହେଇଯିବ? ଏକ୍ସ ଋଣାତ୍ମକ, ୱାଇ ଧନାତ୍ମକ। ତୃତୀୟ ପାଦ ପାଇଁ ଏକ୍ସ ଋଣାତ୍ମକ, ୱାଇ ଋଣାତ୍ମକ। ଚତୁର୍ଥ ପାଦ ପାଇଁ ଏକ୍ସ ଧନାତ୍ମକ, ୱାଇ ଋଣାତ୍ମକ। ପିଲାମାନେ, ୟାକୁ ଆମେ ଯଦି ଦେଖିପାରିବା, ୟାକୁ ମୁଁ କହିବି ପଜିଟିଭ ପଜିଟିଭ, ୟାକୁ କହିବି ନେଗେଟିଭ ପଜିଟିଭ, ୟାକୁ କହିବି ନେଗେଟିଭ ନେଗେଟିଭ, ୟାକୁ କ'ଣ କହିବି? Positive negative. ବାସ୍, ଏତିକିକୁ ମନେ ରଖିଦିଅ ପିଲେ। ଏତିକି ମନେ ରଖିଦେଲେ ଆମ କାମ ସରିଲା। ନେକ୍ସଟ ସ୍ଲାଇଡକୁ ଗଲେ ପିଲେ ଦେଖୁଛନ୍ତି, ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁ କୌଣସି ପାଦର ଅନ୍ତର୍ଭୁକ୍ତ ନୁହନ୍ତି। ଅକ୍ଷଦ୍ୱୟ ଉପରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସ କମା ଜିରୋ ବା ଜିରୋ କମା ୱାଇ ରୂପରେ ଅଛନ୍ତି, ସେମାନେ କୌଣସି ପାଦର ଅନ୍ତର୍ଭୁକ୍ତ ନୁହନ୍ତି। ସେମାନେ କାହା ଉପରେ ଅବସ୍ଥିତ? ସେମାନେ ଆକ୍ସିସ୍ ଉପରେ ଅବସ୍ଥିତ, ଅକ୍ଷ ଉପରେ ଅବସ୍ଥିତ। ସେମାନେ ଅକ୍ଷ ଉପରେ ବସିଛନ୍ତି, ଅକ୍ଷକୁ ଧରି ରହିଛନ୍ତି। ତେଣୁ ସେମାନେ କୌଣସି ପାଦ ଭିତରେ ନୁହନ୍ତି। ଏକ୍ସ ଅକ୍ଷର ପ୍ରତ୍ୟେକ ବିନ୍ଦୁ ୱାଇ ସ୍ଥାନାଙ୍କ ଜିରୋ ହେତୁ ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଇକ୍ୱାଲ୍ସ ଟୁ ଜିରୋ। ଯେହେତୁ ଆମେ କହୁଛନ୍ତି ପିଲେ କ'ଣ ନା ଏକ୍ସ ଆକ୍ସିସ୍ ଉପରେ ଥିବା କୌଣସି ବି ବିନ୍ଦୁର ସ୍ଥାନାଙ୍କରେ ୱାଇର ମାନ ହେଉଛି ଜିରୋ, ତେଣୁ ୱାଇର ମାନ ସର୍ବଦା ଜିରୋ ହୋଇଥିବାରୁ ଏକ୍ସ ଆକ୍ସିସ୍ର ଇକ୍ୱେସନ୍ ବା ସମୀକରଣ ହେଉଛି କ'ଣ? ୱାଇ ଇକ୍ୱାଲ୍ସ ଟୁ ଜିରୋ। ଠିକ୍ ସେହିପରି ୱାଇ ଆକ୍ସିସ୍ ଉପରେ ଥିବା ଏକ୍ସ ସ୍ଥାନାଙ୍କ ସବୁଠାରେ ଜିରୋ ହୋଇଥିବାରୁ ୱାଇ ଆକ୍ସିସ୍ର ବା ୱାଇ ଅକ୍ଷର ଇକ୍ୱେସନ୍ ବା ସମୀକରଣ ହେଉଛି ଏକ୍ସ ଇକ୍ୱାଲ୍ସ ଟୁ ଜିରୋ। ବାସ୍, ହେଇଗଲା। ତେଣୁ ଏକ୍ସ ଆକ୍ସିସ୍ର ଇକ୍ୱେସନ୍ କ'ଣ ପିଲେ ନା y equals to zero। Y ଆକ୍ସିସ୍ର equation କ'ଣ ପିଲେ ନା ଏକ୍ସ ଇକ୍ୱାଲ୍ସ ଟୁ ଜିରୋ। ପିଲେ, ଆମେ ଆସିଗଲେ ଉପପାଦ୍ୟ ଏକକୁ। ଉପପାଦ୍ୟ ଏକ ଆମକୁ କହୁଛି, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମକୁ ପ୍ରଦତ୍ତ ଥିଲେ ସେମାନଙ୍କ ମଧ୍ୟରେ ଥିବା ଦୂରତାକୁ ଆମେ ଏଠି ପ୍ରମାଣିତ କରିବା। ଆମ ସ୍ଥାନାଙ୍କ ଜ୍ୟାମିତିରେ ଆମକୁ ଏଠି ଦୁଇଟି ବିନ୍ଦୁ ପ୍ରଦତ୍ତ ଅଛି, P1 ଏବଂ P2। ଆମ ପ୍ରଦତ୍ତ ଦୁଇଟି ବିନ୍ଦୁ, P1ର ସ୍ଥାନାଙ୍କ x1, y1, P2ର ସ୍ଥାନାଙ୍କ x2, y2। ଆମକୁ ପ୍ରମାଣ କରିବାକୁ ଅଛି ସେମାନଙ୍କ ମଧ୍ୟରେ ଥିବା ଦୂରତା ହେଉଛି x2 minus x1ର whole square plus y2 minus y1ର whole square। କେମିତି ପ୍ରମାଣ କରିବା ପିଲେ? ଆମକୁ ପ୍ରାମାଣ୍ୟ କ'ଣ କହିଛି ନା ଆମ ଦୂରତା ହେଉଛି x2 minus, ଏତିକି ହେଉଛି ଆମ ପ୍ରାମାଣ୍ୟ, P1 P2 equals to x2 minus x1 square plus y2 minus y1 square। ଦତ୍ତ କ'ଣ ଅଛି? ଦୁଇଟି ବିନ୍ଦୁର କୋଅର୍ଡିନେଟ୍ ଆମକୁ ଦତ୍ତ ଅଛି। ଯଦି କୋଅର୍ଡିନେଟ୍ ଦତ୍ତ ଅଛି, ଆମେ ଏଠି କ'ଣ କରିବା ନା ସାର୍ ଆମେ ଲମ୍ବ ଅଙ୍କନ କରିବା। କୋଉଠିକି ଲମ୍ବ ଅଙ୍କନ କରିବା ନା ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଉପରେ। ଏକ୍ସ ଆକ୍ସିସ୍ ଉପରେ ଆମେ P1 ଏବଂ P2 ଠାରୁ ଦୁଇଟି ଲମ୍ବ ଅଙ୍କନ କରିବା। କରିଦେଲେ ଲମ୍ବ ଅଙ୍କନ, P1 M1 ଏବଂ P2 M2, ଏ ଦୁଇଟି ହେଉଛି ଲମ୍ବ ଅଙ୍କନ। ଆମେ କଲେ P1 M1, P2 M2, X axis ଉପରେ ହେଇଗଲା ଦୁଇଟି ଲମ୍ବ। ଏବଂ ତା ସହିତ ଆମେ କ'ଣ କଲେ? P1R P2 M2 ଉପରେ ଅଙ୍କିତ ଏକ ଲମ୍ବ। ଏତିକି କାମ କରିଦେଲେ ପିଲେ। ଏତିକି କାମ କରିବା ପରେ ଏବେ ବିଭିନ୍ନ ପ୍ରକାର ଆମେ ଅନୁଶୀଳନ କରିବା ଏବଂ ପ୍ରମାଣକୁ ଆସି ପହଞ୍ଚିବା। ଅଙ୍କନଟିକୁ ପିଲେ ଲିଭେଇ ଦେଉଛି ତୁମ ସାମ୍ନାରେ। କ'ଣ ପାଇଁ? ଆମ ପାଇଁ ଟିକେ ଜାଗା ସର୍ଟ ଅଛି। ଦେଖ ପିଲେ, ବର୍ତ୍ତମାନ କ'ଣ କଲି? ମୁଁ ଅଙ୍କନଟି କରିଦେଲି। ଅଙ୍କନ କରିବା ପରେ ମୁଁ ଜାଣିଛି ଯେ x1 y1, P1ର କୋଅର୍ଡିନେଟ୍ ବା P1ର ସ୍ଥାନାଙ୍କ ହେଉଛି କେତେ? x1, y1। ତାର ଅର୍ଥ କ'ଣ ପିଲେ? ଅର୍ଥ ହେଉଛି ଏଇଆ ସାର୍, ଏକ୍ସ କୋଅର୍ଡିନେଟ୍ ବା ଏକ୍ସ ଆକ୍ସିସ୍ ଉପରେ ଏହା କେନ୍ଦ୍ର ବା ସେଣ୍ଟର ଠାରୁ ବା ଅରିଜିନ୍ ଠାରୁ ବା ମୂଳବିନ୍ଦୁ ଠାରୁ x1 ଦୂରତାରେ ଅଛି ଏବଂ ୱାଇ କୋଅର୍ଡିନେଟ୍ରେ ମୂଳବିନ୍ଦୁ ଠାରୁ ଏହା y1 coordinate ଦୂରତାରେ ବା y1 ଡିଷ୍ଟାନ୍ସରେ ଅଛି। ତେଣୁ M1ର କୋଅର୍ଡିନେଟ୍ କେତେ ହେଇଗଲା ନା ସାର୍ x1, 0। ଠିକ୍ ସେହିପରି M2ର କୋଅର୍ଡିନେଟ୍ ଆମେ କେତେ ପାଇଗଲେ? x2, 0। ଆଚ୍ଛା, M1ର କୋଅର୍ଡିନେଟ୍ ପାଇଗଲେ ଆମେ x1, 0, M2ର କୋଅର୍ଡିନେଟ୍ ପାଇଗଲେ ଆମେ x2, 0। ତେଣୁ ଯଦି ଗୋଟିଏ ସରଳ ରେଖା ଉପରେ ଦୁଇଟି ସ୍ଥାନାଙ୍କ ଆମେ ପାଇଗଲେ, ତାହେଲେ ଗୋଟିଏ ସରଳ ରେଖା ମଧ୍ୟରେ ଥିବା ଏଇ ଯେଉଁ ଦୂରତା, ଏଇ ଦୂରତା କେତେ ହେଇଯିବ? ସାଙ୍ଗେ ସାଙ୍ଗେ ତମ ମନକୁ ଆସିବ, ସାର୍ ଏଠି ଅଛି x2, ଏଠି ଅଛି x1, ତେଣୁ ଏ ଦୂରତା ହେଇଗଲା x2 minus x1। ମୁଁ କହିବି ବାହା ବାହାରେ ବଢ଼ିଆ ସଲ୍ଭ କଲୁ ତୁ, ଠିକ୍ ଅଛି ସମ୍ପୂର୍ଣ୍ଣ ଭାବରେ। ଏବେ ପୁଣି ମୁଁ ତୋତେ କ'ଣ କହିଛି ନା P1 ବିନ୍ଦୁରୁ PM2 ପ୍ରତି, P2 M2 ପ୍ରତି ଏକ ଲମ୍ବ ଅଙ୍କନ କରିଛି, ଯେଉଁ ଲମ୍ବଟି ହେଉଛି କ'ଣ ନା P1R, P1R ଲମ୍ବ ଅଙ୍କନ କରିଛି। ତୁ କହିବୁ ସାର୍ ଯଦି ମୁଁ ଲମ୍ବଟେ ଅଙ୍କନ କରିଛି, ଲମ୍ବଟେ କ'ଣ ଅଛି ନା ସାର୍ ଏଇ ଯେଉଁ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ଅଛି। ଯେହେତୁ ପାରାଲାଲ ଅଛି, ତେଣୁ ସେଠାରେ ୱାଇ କୋଅର୍ଡିନେଟ୍ରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଯାହା ପରିବର୍ତ୍ତନ ହେବ ଏକ୍ସ କୋଅର୍ଡିନେଟ୍ରେ ପରିବର୍ତ୍ତନ ହେବ। ତେଣୁ P1ର ଏକ୍ସ କୋଅର୍ଡିନେଟ୍ ଯାହା, ୱାଇ କୋଅର୍ଡିନେଟ୍ ଯାହା, ଆର୍ ର ୱାଇ କୋଅର୍ଡିନେଟ୍ ସେଇଆ। ତେଣୁ ଆର୍ ର ୱାଇ କୋଅର୍ଡିନେଟ୍ କେତେ ହେଇଗଲା? ପି ୱାନ୍ ର ୱାଇ କୋଅର୍ଡିନେଟ୍ ଥିଲା ୱାଇ ୱାନ୍, ତେଣୁ ଆର୍ ର ୱାଇ କୋଅର୍ଡିନେଟ୍ କେତେ ହେଇଗଲା? ସେଇ ସମାନ ୱାଇ ୱାନ୍। ଏମ୍ ଟୁ ର ଏକ୍ସ କୋଅର୍ଡିନେଟ୍ ଯାହା, ଆର୍ ର ଏକ୍ସ କୋଅର୍ଡିନେଟ୍ ସେଇଆ। ତେଣୁ ଆର୍ ର କୋଅର୍ଡିନେଟ୍ ବା ସ୍ଥାନାଙ୍କ ଆମେ ପାଇଗଲେ x2, y1। ଆର୍ ର ସ୍ଥାନାଙ୍କ ପାଇଗଲେ ଆମେ x2, y1। P2 ର ସ୍ଥାନାଙ୍କ ଆମେ ଜାଣିଛନ୍ତି x2, y2। ଦେଖ ପିଲେ, ଏଠାରେ କ'ଣ ଅଛି ନା ଏକ୍ସ ସ୍ଥାନାଙ୍କ ସମାନ ଅଛି, ଯାହା କିଛି ପରିବର୍ତ୍ତନ ହେଇଛି ୱାଇ ସ୍ଥାନାଙ୍କରେ ପରିବର୍ତ୍ତନ ହେଇଛି। ତେଣୁ ମୁଁ ପିଲେ କହିପାରିବି P2R ଯେଉଁ ଦୂରତାଟି ହେବ, ସେଇ ଦୂରତା କେବଳ ୱାଇ କୋଅର୍ଡିନେଟ୍ ବା ୱାଇ ସ୍ଥାନାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ। ୱାଇ ସ୍ଥାନାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ଅଛି ନା sir y2 minus y1। ଏବେ କହିବ ସାର୍, ଏଠି ଏକ ମୁଁ ଟ୍ରାଙ୍ଗଲ ଦେଖାଗଲାଣି ବା ତ୍ରିଭୁଜ ଦେଖାଗଲାଣି P1 P2 R ତ୍ରିଭୁଜ, ସମକୋଣୀ ତ୍ରିଭୁଜ P1 P2 R ରେ ଆମେ P2 R ପାଇଗଲେ y2 minus y1। P1 R ର ଦୈର୍ଘ୍ୟ ଏଠାରେ M1 M2 ର ଦୈର୍ଘ୍ୟ ସହିତ ସମାନ ହେବ, ଯାହାକି ହେଇଯିବ x2 minus x1। ତେଣୁ ଏଇ ତ୍ରିଭୁଜରେ ବର୍ତ୍ତମାନ ଆମକୁ P1 ଏବଂ P2 ମଧ୍ୟ ଦୂରତା ଦରକାର ଅଛି, ଯାହାକି ହେଉଛି ତ୍ରିଭୁଜର ହାଇପୋଟେନିୟସ୍ ବା କର୍ଣ୍ଣ। ତେଣୁ କର୍ଣ୍ଣ ପାଇଥାଗୋରସ୍ ଥିଓରମ୍ ଅନୁଯାୟୀ କର୍ଣ୍ଣର ବର୍ଗ ଇକ୍ୱାଲ୍ସ ଟୁ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ। ତେଣୁ ମୁଁ କ'ଣ ପାଇଗଲି? P1 P2 ର ବର୍ଗ ଇକ୍ୱାଲ୍ସ ଟୁ x2 minus x1 ର ବର୍ଗ ଯୁକ୍ତ y2 minus y1 ର ବର୍ଗ, ଯାହାକି ହେଉଛି ଜଣେ ହେଉଛି ଭୂମିର ବର୍ଗ, ଜଣେ ହେଉଛି ଉଚ୍ଚତାର ବର୍ଗ। ଯେତେବେଳେ ଏଠୁ ମୁଁ ବର୍ଗ ଚିହ୍ନ ଉଠେଇ ଦେବି, ଏଠି କ'ଣ ହେଇଯିବ ନା ସମ୍ପୂର୍ଣ୍ଣ ଉପରେ ଏକ ବର୍ଗମୂଳ ଚିହ୍ନ ଆସିଯିବ, ଯେଉଁଠାରୁ ମୁଁ ପାଇପାରିଲି କି P1 ଏବଂ P2 ମଧ୍ୟ ଦୂରତା କେତେ ନା x2 minus x1 ର square plus y2 minus y1 ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ଅର୍ଥାତ୍ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଏକ୍ସ କୋଅର୍ଡିନେଟ୍ ବା ଏକ୍ସ ସ୍ଥାନାଙ୍କ ମଧ୍ୟରେ ଅନ୍ତରର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କ ମଧ୍ୟରେ ଥିବା ଅନ୍ତରର ବର୍ଗର ହୋଲ୍ ରୁଟ୍ ଓଭର ବା ହୋଲ୍ ବର୍ଗମୂଳ। ଆମେ ଏତିକି ପାଇଗଲେ ପିଲେ, ଉପପାଦ୍ୟ 1 ଆମ ପାଇଁ ପ୍ରମାଣିତ ହୋଇଗଲା। ଯିବା ନେକ୍ସଟ ସ୍ଲାଇଡକୁ, ଅନୁସିଦ୍ଧାନ୍ତକୁ ଦେଖିବା। ଅନୁସିଦ୍ଧାନ୍ତ ଆମକୁ କ'ଣ କହିଛି? ମୂଳ ବିନ୍ଦୁ ବା ଅରିଜିନ୍, ଯାହାକୁ ଆମେ 0, 0 କହୁଛନ୍ତି, ସେଠାରୁ କୌଣସି ବି ବିନ୍ଦୁ ପି ଏକ୍ସ କମା ୱାଇ ର, ମନେକର ଏଠାରେ ଗୋଟେ ପି ନେଇଗଲି ଏକ୍ସ କମା ୱାଇ, ୟା ଦୂରତା କେତେ ପିଲେ ନା x square plus y square root over। ତମେ କହିବ ସାର୍ କେମିତି ପାଇଗଲେ? ମୁଁ କହିବି ବାପାଟା ୟାକୁ ପି ନେଇଛୁ, ୟାକୁ କ୍ୟୁ ନେଇଯା। ୟାର କେତେ ଅଛି କୋଅର୍ଡିନେଟ୍ ଏକ୍ସ କମା ୱାଇ, ୟା କୋଅର୍ଡିନେଟ୍ କେତେ 0, 0। ଦୂରତା କେତେ ନା ସାର୍ ତୁ କହିବୁ y2 minus y1 ର ସ୍କୋୟାର ଯୁକ୍ତ x2 minus x1 ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ମୁଁ କହିବି ବା ସମାନ ଫର୍ମୁଲା, ତାମାନେ y minus 0 ର ସ୍କୋୟାର ଯୁକ୍ତ x minus 0 ର ସ୍କୋୟାର ର ହୋଲ୍ ରୁଟ୍ ଓଭର, ଯାହାକି ତମକୁ ଦେଇଦେଲା ୱାଇ ସ୍କୋୟାର ଯୁକ୍ତ ଏକ୍ସ ସ୍କୋୟାର ରୁଟ୍ ଓଭର, ଯାହାକୁ ଆମେ ଏଠି ଲେଖିଛନ୍ତି x square plus y square root over। ବାସ୍, କାମ ଏତିକି କଥା। ନେକ୍ସଟ ସ୍ଲାଇଡକୁ ଚାଲିଲେ ପିଲେ, ଦୁଇଟି ପଏଣ୍ଟ ଦେଇଛି, ଦୁଇଟି ବିନ୍ଦୁ ମଧ୍ୟରେ ଆମକୁ ଦୂରତା ନିରୂପଣ କରିବାକୁ କହିଛି। ତେଣୁ ପ୍ରଥମ ବିନ୍ଦୁଟି ପି କିଏ ଅଛି? 0, -5। ଦ୍ୱିତୀୟ ବିନ୍ଦୁଟି କେତେ ଅଛି? କ୍ୟୁ 4, -6। କାମ ସରିଲା। ଦୂରତା କେତେ ହେବ ପି କ୍ୟୁ ନା sir y2 minus y1 square ଯୁକ୍ତ x2 minus x1 square ର ହୋଲ୍ ରୁଟ୍ ଓଭର, ଅର୍ଥାତ୍ କେତେ ହେଇଗଲା ନା -6 ମାଇନସ୍ -5 ଯୁକ୍ତ 4 ମାଇନସ୍ 0 ର ହୋଲ୍ ରୁଟ୍ ଓଭର ଇକ୍ୱାଲ୍ସ two କେତେ ହେଇଗଲା? -6 ଯୁକ୍ତ 5, ଅର୍ଥାତ୍ -1 ର ବର୍ଗ ପ୍ଲସ୍ 1, 4ର ବର୍ଗ 16 ର ରୁଟ୍ ଓଭର, ଅର୍ଥାତ୍ ଆସିଗଲା ଉତ୍ତର ରୁଟ୍ 17। ତେଣୁ ଦୂରତା କେତେ ହେଇଗଲା ପି କ୍ୟୁ ମଧ୍ୟରେ? ପି କ୍ୟୁ ମଧ୍ୟରେ ଦୂରତା, ଯାହାକୁ ଆମେ ପି କ୍ୟୁ ବୋଲି ଲେଖିଛନ୍ତି, ତା ଦୂରତା ହେଇଗଲା ରୁଟ୍ 17 ୟୁନିଟ୍ ବା ରୁଟ୍ 17 ଏକକ। କହିଛି ପ୍ରମାଣ କର ଯେ ଏ ବି ସି ବିନ୍ଦୁତ୍ରୟ ଏକରେଖୀୟ। ଏକରେଖୀୟ କେତେବେଳେ ହେବେ ନା ମୁଁ କହିବି ସାର୍ ଏକରେଖୀୟ ମନେକର ଏକ ବିନ୍ଦୁତ୍ରୟ ହେବେ, ଏଠି ଅଛି ଏ, ଏଠି ଅଛି ବି, ଏଠି ଅଛି ସି। ସେମାନେ ଏକରେଖୀୟ ସେତେବେଳେ ହେବେ ଯେତେବେଳେ ଏ ବି ର ଦୈର୍ଘ୍ୟ ଯୁକ୍ତ ବି ସି ର ଦୈର୍ଘ୍ୟ ସମାନ ହେଇଯିବ ଏ ସି ର ଦୈର୍ଘ୍ୟ। ସୋ କାମ ସରିଲା। ଏ ବି କାଢ଼ିବା, ବି ସି କାଢ଼ିବା, ଏ ସି କାଢ଼ିବା। ଏ ବି ଯୁକ୍ତ ବି ସି କରିବା, ଯଦି ଏ ସି ହେଇଗଲା ତାହେଲେ କ'ଣ କରିବା? ଏ ବି ସି ଏକରେଖୀୟ। ତ ଏ ବି କେତେ ନା ସାର୍ ଏ ବି ହେଇଗଲା 3 ମାଇନସ୍ 6ର ବର୍ଗ ଯୁକ୍ତ 2 ମାଇନସ୍ 0ର ବର୍ଗ ର ହୋଲ୍ ରୁଟ୍ ଓଭର, ଯାହାକି 3ର ସ୍କୋୟାର ଯୁକ୍ତ 2ର ସ୍କୋୟାରର ବର୍ଗ ମୂଳ 9 ଯୁକ୍ତ 4 ଅର୍ଥାତ୍ ରୁଟ୍ 13। ବି ସି କେତେ ହେଇଗଲା ନା ସାର୍ ବି ସି ହେଇଗଲା 0 ମାଇନସ୍ 3ର ବର୍ଗ ଯୁକ୍ତ 4 ମାଇନସ୍ 2ର ବର୍ଗ ର ରୁଟ୍ ଓଭର, ଯାହାକି ଆସିଗଲା କେତେ ନା 9 ଯୁକ୍ତ 4ର ବର୍ଗମୂଳ, ଅର୍ଥାତ୍ ରୁଟ୍ 13। ଏବେ କାଢ଼ିଦେବି ଏସିର ଦୈର୍ଘ୍ୟ। ଏସି ଦୈର୍ଘ୍ୟ କେତେ ହେଇଯିବ? 0 ମାଇନସ୍ 6ର ସ୍କୋୟାର ଯୁକ୍ତ 4 ମାଇନସ୍ 0ର ସ୍କୋୟାର ର ବର୍ଗମୂଳ, ଅର୍ଥାତ୍ 36 ଯୁକ୍ତ 16ର ବର୍ଗମୂଳ। ଆମେ କେତେ ପାଇଗଲେ? 36 16 କେତେ ନା ରୁଟ୍ 52। ରୁଟ୍ 52 ଲେଖିବା ଯାହା, 13 ଇଣ୍ଟୁ 4 ଲେଖିବା ସେଇଆ, ଅର୍ଥାତ୍ ଉତ୍ତରରେ ଆସିଗଲା 2 ରୁଟ୍ 13। ଦେଖ ପିଲେ, ଏ ବି ଯୁକ୍ତ ବି ସି, ଅର୍ଥାତ୍ ରୁଟ୍ 13 ଯୁକ୍ତ ରୁଟ୍ 13 କେତେ ହେଇଗଲା ନା ସାର୍, ଏ ବି ଯୁକ୍ତ ବି ସି ହେଇଯାଉଛି 2 ରୁଟ୍ 13। ଏ ବି ଯୁକ୍ତ ବି ସି ଯାହା ଆସିଲା, ଏସିର ଦୈର୍ଘ୍ୟ ସେଇଆ ଆସିଲା। ତେଣୁ ଆମେ କ'ଣ କହିପାରିବା? ଏ, ବି ଏବଂ ସି ଏକ ରେଖୀୟ ଅଟନ୍ତି। ବାସ୍, କାମ ସରିଲା। ଯିବା ନେକ୍ସଟ ସ୍ଲାଇଡକୁ। କହିଛି ଏ ବି ସି ବିନ୍ଦୁତ୍ରୟ ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ। ଏ ବି ସି ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲି ଆମକୁ ପ୍ରମାଣ କରିବାକୁ ପଚାରିଛି। ଏ, ବି ଏବଂ ସି ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ଆମେ କେମିତି ଜାଣିବା? କୌଣସି ବି ବିନ୍ଦୁ ଦ୍ୱୟ ମଧ୍ୟରେ ଏ ବି ଏବଂ ଏସି, ଏ ବି ଏବଂ ଏସି ମଧ୍ୟରେ ଆମେ ଦୂରତା କାଢ଼ିବା। ଏ ବି, ବି ସି, ଏସି ଏଇ ତିନୋଟି ମଧ୍ୟରେ ଆମେ ଦୂରତା କାଢ଼ିଦେବା। ତିନୋଟି ମଧ୍ୟରେ ଦୂରତା ପାଇସାରିବା ପରେ ତାଙ୍କ ମଧ୍ୟରୁ କୌଣସି ଦୁଇଟି ଦୂରତା ଯଦି ସମାନ ହେଇଥିବେ, ତାହେଲେ ଆମେ କ'ଣ କହିପାରିବା? ତାହା ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏ ବିର ଦୈର୍ଘ୍ୟ କାଢ଼ିବା। ଏ ବି ଦୈର୍ଘ୍ୟ କେତେ ହେଇଗଲା ପିଲେ? ସାଙ୍ଗେ ସାଙ୍ଗେ ସିଧାସଳଖ ଭାବେ ଲେଖିବା, ବି ମାଇନସ୍ ଏ, ଅର୍ଥାତ୍ -2 ମାଇନସ୍ 3 ର ବର୍ଗ ଯୁକ୍ତ -5 ମାଇନସ୍ ମାଇନସ୍ 2 ର ବର୍ଗ, 5 ମାଇନସ୍ ମାଇନସ୍ 2 ର ବର୍ଗ ର ବର୍ଗମୂଳ, ଅର୍ଥାତ୍ ଏଠି ଆସିଗଲା 25, ଏଠି ଆସିଗଲା 49 ର ବର୍ଗମୂଳ। ଆମେ କେତେ ପାଇଗଲେ? 9 5 14, 4 2 6, ତ ରୁଟ୍ 74, ରୁଟ୍ 74। ଠିକ୍ ସେହିପରି ବିସି ଆମେ କେତେ ପାଇବା? ବିସି ଆମେ ପାଇଯାଇପାରିବା -4 ମାଇନସ୍ ମାଇନସ୍ 2, -4 ମାଇନସ୍ ମାଇନସ୍ 2 ର ବର୍ଗ ଯୁକ୍ତ 3 ମାଇନସ୍ 5ର ବର୍ଗ ର ବର୍ଗମୂଳ, ଅର୍ଥାତ୍ 4 ଯୁକ୍ତ 4, ରୁଟ୍ 8। ଏସି ଏବେ ପାଇଯିବା କେତେ? ଏସି ପାଇଯିବା -4 ମାଇନସ୍ 3ର ବର୍ଗ ଯୁକ୍ତ 3 ମାଇନସ୍ ମାଇନସ୍ 2ର ବର୍ଗ ର ବର୍ଗମୂଳ, ଅର୍ଥାତ୍ ଆମେ ପାଇଗଲେ ରୁଟ୍ 74। ଏଠାରେ ଦେଖ ପିଲେ, ଏ ବି ଏବଂ ଏ ସି ଏ ଦୁଇ ଜଣଙ୍କ ଦୈର୍ଘ୍ୟ କେତେ ଅଛି? ରୁଟ୍ 74। ଦୁଇ ଜଣଙ୍କ ଦୈର୍ଘ୍ୟ ସମାନ ଅଛି, ଅର୍ଥାତ୍ ଆମେ କହିପାରିବା ଏ ଦୁଇଟି ବାହୁ ଏକ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ବୋଲି ଆମେ ପ୍ରମାଣିତ ବୋଲି ଦେଖିପାରିଲେ। ନେକ୍ସଟ ସ୍ଲାଇଡରେ କହିଛି ୱାଇ ଅକ୍ଷ ଉପରେ ଏ ବି ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ଦେଖ ପିଲେ, ୱାଇ ଅକ୍ଷ ଉପରେ କୌଣସି ବିନ୍ଦୁ ର ସ୍ଥାନାଙ୍କ କେଉଁ ରୂପରେ ଥିବ ନା 0, ୱାଇ ରୂପରେ ଥିବ। ଯେହେତୁ 0, ୱାଇ ରୂପରେ ଥିବ, ଏ ଠାରୁ ମନେକର ଭାବି ନେବା ଏ ବିନ୍ଦୁଟି ହେଉଛି ପି। ତେଣୁ ଏ ପି କେତେ ହେଇଗଲା? ଏ ପି ର ଦୈର୍ଘ୍ୟ କେତେ ନା ସାର୍, ୱାଇ ମାଇନସ୍ 5ର ସ୍କୋୟାର ଯୁକ୍ତ 0 ମାଇନସ୍ 6ର ସ୍କୋୟାରର ରୁଟ୍ ଓଭର, ଅର୍ଥାତ୍ ୟା ଦୈର୍ଘ୍ୟ କେତେ ହେଇଗଲା ପିଲେ ନା y square plus 25 minus 10y plus 36 root over। ଠିକ୍ ସେହିପରି ବିପି କେତେ ହେଇଯିବ ପିଲେ ନା ୱାଇ ମାଇନସ୍ 3ର ବର୍ଗ ଯୁକ୍ତ 0 ମାଇନସ୍ ମାଇନସ୍ 4ର ବର୍ଗ ର ହୋଲ୍ ରୁଟ୍ ଓଭର, ଯାହାକି ଆମେ ପାଇଲେ ୱାଇ ସ୍କୋୟାର ଯୁକ୍ତ 9 ମାଇନସ୍ 6 ୱାଇ ଯୁକ୍ତ 16 ର ବର୍ଗମୂଳ। ଇଏ ଦୁଇଟି ଦୈର୍ଘ୍ୟ ସମାନ କ'ଣ ପାଇଁ? ୱାଇ ଠାରୁ ଏମାନେ ୱାଇ ଆକ୍ସିସ୍ ଉପରେ ଥିବା ବିନ୍ଦୁ ଠାରୁ ଏମାନେ ସମଦୂରବର୍ତ୍ତୀ। ଯେହେତୁ ଏ ଦୁଇ ବିନ୍ଦୁ ଦ୍ୱୟ ସମାନ, ତେଣୁ ଆମେ କ'ଣ କରିପାରିବା? ବର୍ଗମୂଳ ଦ୍ୱୟକୁ ଉଠେଇ ଦେଇକି ଏତିକି ଇକ୍ୱାଲ୍ସ ଏତିକି ଲେଖିପାରିବା। ତେଣୁ ଆମେ ଲେଖିଦେଲେ ପିଲେ y square minus 10 y। ଇଏ ପିଲେ ଦେଖ, 25 ଯୁକ୍ତ 36, 6 5 11, 11ରୁ 1 ରଖିନେଲା 1, 3 1 4 2 6, ତେଣୁ ପ୍ଲସ୍ 61 ଇକ୍ୱାଲ୍ସ ଟୁ ଏଠି କେତେ ହେଇଗଲା? 9 ଯୁକ୍ତ 16 ସମାନ 25, equals to y square minus 6 y ଯୁକ୍ତ 25। ତେଣୁ ୱାଇ ସ୍କୋୟାର ୱାଇ ସ୍କୋୟାର ଉଭୟ ପକ୍ଷରୁ କଟିଗଲେ, ମାଇନସ୍ 10 ୱାଇ ସେପଟକୁ ପଳେଇଗଲା। ପିଲେ ଦେଖିବା, minus 10 y, minus 10 y ଯୁକ୍ତ 6 ୱାଇ ଇକ୍ୱାଲ୍ସ ଟୁ 25 ମାଇନସ୍ 61। 25ରୁ 61 ଗଲେ କେତେ ରହିଲା ପିଲେ ନା ମାଇନସ୍ 36 ହେଇଗଲା। ତେଣୁ minus 4 y equals to minus 36, ଅର୍ଥାତ୍ ୱାଇ କେତେ ହେଇଗଲା? ମାଇନସ୍ 36 ବାଇ 4, ଯାହାର ମୂଲ୍ୟ ହେଇଗଲା 9।
ୱାଇ ହେଇଗଲା -36/4, ଅର୍ଥାତ୍ ମୂଲ୍ୟ ଆସିଗଲା 9। ତେଣୁ ୱାଇ ସ୍ଥାନାଙ୍କ କେତେ ପିଲେ ନା ୱାଇ ସ୍ଥାନାଙ୍କ ଆମେ ପାଇଗଲେ 0,9। 0,9 ଏପରି ଏକ ବିନ୍ଦୁ ଯାହାକି ଦୁଇଟି ବିନ୍ଦୁ 6 5 ଏବଂ -4 3 ଠାରୁ ସମଦୂରବର୍ତ୍ତୀ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଆସିଲେ ପିଲେ, ପ୍ରମାଣ କର ଯେ ଏ ବି ସି ତିନୋଟି ବିନ୍ଦୁ ଏକ ସମକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁ। କ'ଣ ପାଇବା ପିଲେ? ଏ ବି କାଢ଼ିବା, ବି ସି କାଢ଼ିବା, ଏ ସି କାଢ଼ିବା। ତିନୋଟି ଡିଷ୍ଟାନ୍ସ ଫର୍ମୁଲା ପକେଇ ବା ଦୂରତା ଫର୍ମୁଲା ପକେଇ ଆମେ ତିନୋଟି ବିନ୍ଦୁର ବା ତିନୋଟି ବାହୁର ଦୈର୍ଘ୍ୟ କାଢ଼ିଦେବା। ତାପରେ ପାଇଥାଗୋରସ୍ ଥିଓରମକୁ ଏମାନେ ଯଦି ସିଦ୍ଧ କଲେ, ତାହେଲେ ଆମେ କହିପାରିବା ଏମାନେ ତିନି ଜଣ ଯାକ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବୋଲି। ତେଣୁ ଏ ବି ର ଦୈର୍ଘ୍ୟ କେତେ ହେଇଗଲା? 3 ମାଇନସ୍ 0ର ସ୍କୋୟାର ଅର୍ଥାତ୍ 9 ଯୁକ୍ତ 5 ମାଇନସ୍ 1ର ସ୍କୋୟାର ଅର୍ଥାତ୍ 16ର ବର୍ଗମୂଳ, ଯାହାକି ଆସିଗଲା କେତେ? 5। ବିସିର ଦୈର୍ଘ୍ୟ କେତେ ହେଇଗଲା? -4 ମାଇନସ୍ 3ର ବର୍ଗ ଅର୍ଥାତ୍ 49 ଯୁକ୍ତ 4 ମାଇନସ୍ 5ର ବର୍ଗ ଅର୍ଥାତ୍ 1ର ରୁଟ୍ ଓଭର, ଯାହାକି ଆସିଗଲା କେତେ? ଅଣ୍ଡର ରୁଟ୍ 50। ଏସିର ଦୈର୍ଘ୍ୟ କେତେ ହେଇଗଲା? -4 ମାଇନସ୍ 0ର ବର୍ଗ ଅର୍ଥାତ୍ 16 ଯୁକ୍ତ 4 ମାଇନସ୍ 1ର ବର୍ଗ ଅର୍ଥାତ୍ 9ର ରୁଟ୍ ଓଭର, ଯାହାକି ଆସିଗଲା କେତେ ନା 5। ଦେଖ ପିଲେ, ଏ ବି ଇକ୍ୱାଲ୍ସ ଟୁ ଏସି ହେଇଗଲା, ତେଣୁ ଏହା କ'ଣ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏବେ କ'ଣ ଦେଖିବା ନା ଏ ବି ସ୍କୋୟାର ଯୁକ୍ତ ଏସି ସ୍କୋୟାର ସମାନ ବିସି ସ୍କୋୟାର, ଏହା ହେଉଛି କି ନାହିଁ? ଆମେ ଦେଖିଲେ ଏ ବି ସ୍କୋୟାର ହେଲା 25, ଏସି ସ୍କୋୟାର ହେଲା 25, ବିସି ସ୍କୋୟାର ହେଇଗଲା 50। ଆମେ ଦେଖିଲେ ଏ ବି ସ୍କୋୟାର ଯୁକ୍ତ AC square equals to BC square ହେଉଛି, ତେଣୁ ଏହା ପାଇଥାଗୋରସ୍ ଥିଓରମକୁ ସିଦ୍ଧ କରୁଛି। ତେଣୁ ଏହା ଏକ ସମକୋଣୀ ଏବଂ ଦୁଇଟି ବାହୁ ସମାନ ହୋଇଥିବାରୁ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲି ଆମେ ପ୍ରମାଣିତ କରିଦେଲେ। ଯିବା ନେକ୍ସଟ ସ୍ଲାଇଡକୁ। ଏ ବି ଦୁଇ ଗୋଟି ଦତ୍ତ ବିନ୍ଦୁ, ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କ'ଣ କହିଛି ପିଲେ? ଏ ବି ଦୁଇ ଗୋଟି ଦତ୍ତ ବିନ୍ଦୁ, ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏ ଏବଂ ବି ଆମେ ଅଙ୍କନ କରିଦେଲେ, ଏ ର ଅଛି 3,5, ବି ର ସ୍ଥାନାଙ୍କ ଅଛି -2,4। ସେ କହିଛି ଏ ବି ବିନ୍ଦୁର ସମଦ୍ୱିଖଣ୍ଡକ ଲମ୍ବ ଆମେ ଜାଣିନାହାନ୍ତି କେମିତି ଅଛି। ଏ ବି ବିନ୍ଦୁର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଆକ୍ସିସକୁ ସି ବିନ୍ଦୁରେ ଛେଦ କରୁଛି, ତେଣୁ ୱାଇ ଆକ୍ସିସକୁ ଏ କେଉଁ ଗୋଟେ ଜାଗାରେ ସି ବିନ୍ଦୁରେ ଛେଦ କରୁଛି। ଯେହେତୁ ୱାଇ ଆକ୍ସିସକୁ ସି ବିନ୍ଦୁରେ ଛେଦ କରୁଛି, ତେଣୁ ଉକ୍ତ ବିନ୍ଦୁର କୋଅର୍ଡିନେଟ୍ ବା ସ୍ଥାନାଙ୍କ କେତେ ହେଇଥିବ? 0, ସି ହେଇଥିବ। ଉକ୍ତ ବିନ୍ଦୁର ସ୍ଥାନାଙ୍କ 0, ସି ହେଇଥିବ। ତ ଆଉ ଗୋଟେ ତଥ୍ୟ ଆମେ ୟା ବିଷୟରେ କ'ଣ ପାଇଗଲେ ନା ଯେହେତୁ ଏହା ୱାଇ ଆକ୍ସିସକୁ ସି ବିନ୍ଦୁ ଛେଦ କରୁଛି ଏବଂ ଏହା ସମଦ୍ୱିଖଣ୍ଡକ ଲମ୍ବ, ତେଣୁ ଯେଉଁ ବିନ୍ଦୁଟି ଉକ୍ତ ସରଳ ରେଖାକୁ ବା ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଛି ତାର ୱାଇ ସ୍ଥାନାଙ୍କ ମଧ୍ୟ କେତେ ନା ସାର୍ ସି ହିଁ ହେବ। ତେଣୁ ଏକ୍ସ ସ୍ଥାନାଙ୍କ କେତେ ନେବା? ମନେକର ତାର ଏକ୍ସ ସ୍ଥାନାଙ୍କକୁ ଆମେ ନେଇଗଲେ ଏ ବୋଲି, ତେଣୁ ଏ କମା ସି ତାର ଏକ୍ସ ସ୍ଥାନାଙ୍କ ବୋଲି ଆମେ ଧରିନେଲେ। ଯେହେତୁ ଏ କମା ସି ବୋଲି ଧରିନେଲେ, ଏବେ ସି ବିନ୍ଦୁର ପରିମାଣ ଆମକୁ କାଢ଼ିବାର ଅଛି। ସେଇ ବିନ୍ଦୁର ପରିମାଣ କେତେ ହେବ ନା ଏହାର ସମଦ୍ୱିଖଣ୍ଡକ ଲମ୍ବ ହୋଇଥିବାରୁ ୱାଇ ସ୍ଥାନାଙ୍କର ସମଦ୍ୱିଖଣ୍ଡ ଏଠାରେ ଯେତିକି ହେବ, ଏଠାରେ 0, ସିରେ ସିର ମୂଲ୍ୟ ମଧ୍ୟ ସେତିକି ଆସିବ। ତେଣୁ ୱାଇ ସ୍ଥାନାଙ୍କ ସମଦ୍ୱିଖଣ୍ଡ କେତେ ଏଠି ନା ୱାଇ ଟୁ ଯୁକ୍ତ y1 divided by 2, ଅର୍ଥାତ୍ 4 ଯୁକ୍ତ 5 ବାଇ 2, ଯାହାକି ହେଇଗଲା 4.5। ବାସ୍, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରମାଣ କର ଯେ 2 -2 8 4 5 7 -1 1 ଗୋଟିଏ ଆୟତଚିତ୍ର ଶୀର୍ଷବିନ୍ଦୁ ଅଟନ୍ତି। ପି କ୍ୟୁ ଆର୍ ଏସ୍ ଏକ ଆୟତଚିତ୍ର ତିଆରି କରିଦିଅ ପିଲେ, ପି କ୍ୟୁ ଆର୍ ଏସ୍। ବର୍ତ୍ତମାନ ପି କ୍ୟୁ ର ଦୈର୍ଘ୍ୟ କେତେ ହେଇଗଲା? 4 ମାଇନସ୍ ମାଇନସ୍ 2, 4 ମାଇନସ୍ ମାଇନସ୍ 2 ଅର୍ଥାତ୍ 6ର ବର୍ଗ ଯୁକ୍ତ 8 ମାଇନସ୍ 2ର ବର୍ଗ ଅର୍ଥାତ୍ 6ର ବର୍ଗ ର ବର୍ଗମୂଳ, ଯାହାକି କେତେ ଆସିଗଲା ପିଲେ? 36 ଯୁକ୍ତ 36ର ବର୍ଗମୂଳ ଅର୍ଥାତ୍ ରୁଟ୍ 72। କ୍ୟୁ ଆର୍ ର ଦୈର୍ଘ୍ୟ କେତେ ଦେଖିବା ପିଲେ? କ୍ୟୁ ଆର୍ ର ଦୈର୍ଘ୍ୟ ହେଇଗଲା 7 ମାଇନସ୍ 4ର ବର୍ଗ ଅର୍ଥାତ୍ 3ର ବର୍ଗ, 5 ମାଇନସ୍ 8 ଅର୍ଥାତ୍ ମାଇନସ୍ 3ର ବର୍ଗ ର ବର୍ଗମୂଳ, ଅର୍ଥାତ୍ କେତେ ହେଇଗଲା ପିଲେ ନା ରୁଟ୍ 18। ଆର୍ ଏସ୍ କେତେ ହେଇଗଲା ଦେଖିବା ପିଲେ? ଆର୍ ଏସ୍ ହେଇଗଲା 1 ମାଇନସ୍ 7ର ବର୍ଗ ଅର୍ଥାତ୍ 6ର ବର୍ଗ, -1 ମାଇନସ୍ 5ର ବର୍ଗ ଅର୍ଥାତ୍ 6ର ବର୍ଗ ର ବର୍ଗମୂଳ, ଅର୍ଥାତ୍ ଏହା ବର୍ଗମୂଳ କେତେ ଆସିଗଲା ପିଲେ? ଏହା ଆସିଗଲା ରୁଟ୍ 72। ଠିକ୍ ସେହିପରି ପି ଏସ୍ ର ଦୈର୍ଘ୍ୟ ଦେଖିବା ଯଦି, ପି ଏସ୍ ର ଦୈର୍ଘ୍ୟ କେତେ ହେଇଗଲା ନା ପି ଏସ୍ ର ଦୈର୍ଘ୍ୟ ହେଇଗଲା 1 ମାଇନସ୍ ମାଇନସ୍ 2ର ଦୈର୍ଘ୍ୟ ବର୍ଗ ଅର୍ଥାତ୍ 3ର ବର୍ଗ ଯୁକ୍ତ -1 ମାଇନସ୍ 2ର ବର୍ଗ ଅର୍ଥାତ୍ 3ର ବର୍ଗର ବର୍ଗମୂଳ, ୟାର ଦୈର୍ଘ୍ୟ ମଧ୍ୟ କେତେ ଆସିଗଲା? ରୁଟ୍ 18। ଦେଖ ପିଲେ, ବର୍ତ୍ତମାନ PQ ରେ PQ equals to RS ଏବଂ QR equals to PS ହେଇଗଲା। ତେଣୁ ବର୍ତ୍ତମାନ ଆମେ କହିପାରିବା ଏହା କ'ଣ ନା ଏକ ସାମାନ୍ତରିକ ଚିତ୍ରର, ଅତି କମରେ ଏକ ସାମାନ୍ତରିକ ଚିତ୍ରର ଶୀର୍ଷବିନ୍ଦୁ। ବର୍ତ୍ତମାନ ଆମକୁ ପ୍ରମାଣ କରିବାର ଅଛି ଯେ ଏକ ସାମାନ୍ତରିକ ଚିତ୍ରରେ ଆମେ ଜାଣିଛନ୍ତି, ଏ ସାମାନ୍ତରିକ ଚିତ୍ରର କର୍ଣ୍ଣଟି ଯଦି ଆମେ ଏକ କର୍ଣ୍ଣ ଅଙ୍କନ କରନ୍ତି, ତାହେଲେ ସେ କର୍ଣ୍ଣ କ'ଣ ହେବ ନା ଏକ ସମକୋଣର ସଦୃଶ ହେବ, ଅର୍ଥାତ୍ PQ ର ବର୍ଗ ଯୁକ୍ତ QR ର ବର୍ଗ ସମାନ PR ର ବର୍ଗ ହେବ। ତେଣୁ ବର୍ତ୍ତମାନ ଆମେ କାଢ଼ିବା PR ର ଦୈର୍ଘ୍ୟ କେତେ। PR ର ଦୈର୍ଘ୍ୟ ଆମେ କେତେ ପାଉଛନ୍ତି? 7 ମାଇନସ୍ ମାଇନସ୍ 2ର ବର୍ଗ ଅର୍ଥାତ୍ 9ର ବର୍ଗ ଯୁକ୍ତ 5 ମାଇନସ୍ 2ର ବର୍ଗ ଅର୍ଥାତ୍ 3ର ବର୍ଗର ବର୍ଗମୂଳ, ଯାହାକି ଆମେ ପାଉଛନ୍ତି କେତେ? 81 ଯୁକ୍ତ 9ର ବର୍ଗମୂଳ, ଯାହାକି ହେଇଯାଉଛି ରୁଟ୍ 90। ବର୍ତ୍ତମାନ ଦେଖିବା ପିଲେ, PQ ର ବର୍ଗ ଯୁକ୍ତ QR ର ବର୍ଗ ଯଦି ଆମେ କରୁଛନ୍ତି, ଆମେ ପାଉଛନ୍ତି 72 ଯୁକ୍ତ 18, ଯାହାକି ହେଇଯାଉଛି 90, ଯାହାକୁ କି ଆମେ ଦେଖିବାକୁ ପାଇପାରିବା କି ଯାହାକି ହେଉଛି PR ର ବର୍ଗ ସହିତ ସମାନ। ଅର୍ଥାତ୍ PQR ଏକ ସମକୋଣୀ ତ୍ରିଭୁଜ, ଯେଉଁଠାରେ କି Q ଏକ ସମକୋଣ। ଆମେ ଜାଣିଛନ୍ତି, ଏକ ସାମାନ୍ତରିକ ଚିତ୍ର ଯଦି ଗୋଟିଏ କୋଣ ସମକୋଣ ହୋଇଯାଏ, ତାହେଲେ ଉକ୍ତ ସାମାନ୍ତରିକ ଚିତ୍ରଟି ଏକ ଆୟତ ଚିତ୍ର ଅଟେ। ତେଣୁ ଆମେ ଏଠି କ'ଣ ଦେଖିବାକୁ ପାଇଲେ? PQRS ଏକ ଆୟତ ଚିତ୍ରର ଶୀର୍ଷବିନ୍ଦୁମାନଙ୍କୁ ଦର୍ଶାଉଛି ବୋଲି ଆମେ ଜାଣିବାକୁ ପାଇଲେ। ବାସ୍, ଏତିକି କଥା।